ଭିଟାମାଟି ମୁହାଁ ଦାଦନ। କରୋନା ମହାମାରୀ ଓ ଏଥିଜନିତ ଲକଡାଉନ କାରଣରୁ ଚାରିଆଡ଼େ କାମଧନ୍ଦା ବନ୍ଦ। ରୋଜଗାରର ସନ୍ଧାନରେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଦାଦନ ଶ୍ରମିକଙ୍କ କାମଧନ୍ଦା ବନ୍ଦ ହୋଇଯିବା ଫଳରେ ଆଶା ଆଶଙ୍କାରେ ସେମାନଙ୍କର ଦିନ କଟୁଛି। ଏଭଳି ସ୍ଥଳେ ଭୋକ ଉପବାସରେ ଅନ୍ୟ ରାଜ୍ୟରେ ଜୀବନ କାଟିବା ପରିବର୍ତ୍ତେ ଭିଟାମାଟି ମୁହାଁ ହେଲେଣି ଦାଦନ ଖଟିବାକୁ ଯାଇଥିବା ପରିବାର। ଏହି ଅବସ୍ଥା ସାରା ଦେଶରେ ଦେଖିବାକୁ ମିଳୁଥିବା ବେଳେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ। ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଜିଲ୍ଲାକୁ ଯାଇଥିବା 32ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଏବଂ ସେମାନଙ୍କ ପରିବାର ବିଭିନ୍ନ ମାଧ୍ୟମ ଦେଇ କୋରାପୁଟ ଜିଲ୍ଲା ଲମତାପୁଟରେ ପହଞ୍ଚିବା ପରେ ସେଠାରୁ ଏକ ଟ୍ରାକ୍ଟର ଯୋଗେ ଆସି ବୈପାରିଗୁଡ଼ାଠାରେ ପହଞ୍ଚିଥିଲେ। କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତରାୟ ସେଠାରେ ପହଞ୍ଚି ଦାଦନ ଶ୍ରମିକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାକୁ ନେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କ ରହିବା ବ୍ୟବସ୍ଥା କରାଯାଇଥିଲା। ରିପୋର୍ଟ ମିଳିବା ପରେ ସେମାନଙ୍କୁ ନିଜ ଗ୍ରାମ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଆସନ ପଞ୍ଚାୟତକୁ ପଠାଯିବ ବୋଲି ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତରାୟ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।